ରବି ଜଳ ଯୋଗାଣ ନିମନ୍ତେ ମୋଟେର ମଣ୍ଡିରେ ଏକତ୍ରିତ ହେଲେ 28 ଗୋଟି ପାଣି ପଞ୍ଚାୟତର ଚାଷୀ। ରବି ଋତୁରେ ଜଳ ଯୋଗାଣ ପାଇଁ ଚାଷୀମାନେ କୁସୁମଖୁଣ୍ଟି ସ୍ଥିତ ଇନ୍ଦ୍ରାବତୀ କାର୍ଯ୍ୟାଳୟରେ ନଭେମ୍ବର 16 ତାରିଖ ଦିନ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। 90 ଦିନିଆ ଧାନ ଚାଷ ସହିତ ପାଣିର ଉପଯୁକ୍ତ ସଞ୍ଚାଳନ କରିବା ନିମନ୍ତେ ସମସ୍ତ ପାଣି ପଞ୍ଚାୟତର ଚାଷୀମାନଙ୍କୁ ଦେଇଥିବା ପ୍ରସ୍ତାବକୁ ଆଧାର କରି ଆଜି 28ଟି ପାଣି ପଞ୍ଚାୟତର ଚାଷୀମାନେ ମଟେର ମଣ୍ଡିଠାରେ ଏକତ୍ରିତ ହୋଇଥିଲେ। ସମସ୍ତ ଚାଷୀକୂଳ ସମସ୍ୟା ଉପରେ ଆଲୋଚନା କରି ନିଷ୍ପତ୍ତି ନେଲେ କି ସେମାନେ 90 ଦିନିଆ ଧାନ ଚାଷ କରିବେ, ଜଳର ସୁଷମ ବଣ୍ଟନ ସହ ପ୍ରଶାସନ ଓ ଚାଷୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବେ। ଏଥିପାଇଁ ଚାଷୀମାନେ ଏକ ଦାବିପତ୍ର ପ୍ରସ୍ତୁତ କରିବା ସହିତ ଆସନ୍ତା 24 ତାରିଖ ଦିନ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିବାର ନିଷ୍ପତ୍ତି ନେଇଛନ୍ତି। ଦେବେନ୍ଦ୍ର ପଟଯୋଶୀ, ଚନ୍ଦନ ପଣ୍ଡା, ଅଜିତ ମୁଣ୍ଡ, ଶମ୍ଭୁ ପଣ୍ଡା, ଲିଙ୍ଗରାଜ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ କାଶୀବାହାଲ, ଭୁର୍ସିଗୁଡ଼ା, ମତୁଆଲଗୁଡ଼ା, ରଣମାଲ, ଗୋନ୍ତିଆପଡ଼ା, ମୋଟେର, ଜଲତାମୁଣ୍ଡା, ବାଟିଗୁଡ଼ା, କୁସୁମଖୁଣ୍ଟି, ଖୋଟଲୁଗୁଡ଼ା, ତାରାପୁର, ଇଚ୍ଛାପୁର, ପୋଡ଼ବେଡ଼ା, ଝାରକୁଣ୍ଡାମାଲ, କର୍ଲାକୋଟ, ସନ୍ଦିମୁଣ୍ଡା, ଫୁଲିମୁଣ୍ଡା, ଚାରବାହାଲ, ଶାନ୍ତିନଗର, ଘୁମେରଗୁଡ଼ା, ପଖନାଗୁଡ଼ା, ଧନେର, ମଣ୍ଡଲ, କୋଟାଗାଁ, ବଲାଗାଁ, ଭାଲୁବୁଡ୍ରା, ନୂଆଗାଁ, ଠେଲକୋମୁଣ୍ଡା, ଅରେବେଡ଼ାର ଚାଷୀମାନେ ଉପସ୍ଥିତ ରହି ନିଜ ନିଜ ଅଞ୍ଚଳରେ ଜଳଯୋଗାଣ ପାଇଁ ଦାବି ଉପସ୍ଥାପନ କରିଥିଲେ।
ଆଜି ଯେଉଁ ଆମର ସଭା ବସିଥିଲୁ, ଆଜି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଗତ ଦିନରେ ଆମେ ଯେନ୍ ଯାଇଥିଲୁ କୁସୁମଖୁଣ୍ଟି ସବକଲେକ୍ଟର ଭେଟ ହେଇଥିଲା, ସେ ଯେନ୍ ସର୍ତ୍ତ ଆମକୁ ରଖିକି ଦେଇଥିଲେ ଯେ ଆପଣମାନେ 90 ଦିନିଆ ଧାନ ଚାଷ କରିବା ଆଉ ପାଣିର ସୁଷମ ବଣ୍ଟନ କରିବା, ସବୁ ଜାଗା ପାଣି ପଞ୍ଚାୟତର ଲୋକମାନେ ନେଇକିରି ଆପଣମାନେ ଗୋଟେ କମିଟି କ୍ରିଏଟ୍ କରିବା। ଆଉ ସେ ବିଷୟରେ ଆମେ ଏଇନା ଆଲୋଚନା କଲୁ। ଆଲୋଚନାର ଫଳ ହେଲା ଯେ ଆମେ ସବୁ ଗାଁର ଯେତେ ଗାଁର ପାଣି ପଞ୍ଚାୟତ ଅଛି, ସବୁ ଗାଁର ପାଣି ପଞ୍ଚାୟତ ମିଶିକିରି ସବୁ ଗାଁର ଚାଷୀମାନେ ଗୋଟେ ମେମୋରାଣ୍ଡମ୍ ଦସ୍ତଖତ କରାମୁ ଆଉ ସେ ଦସ୍ତଖତ ନେଇକି ସବକଲେକ୍ଟର ପାଇଁ ଉପସ୍ଥାପନ କର୍ମା। ଆଉ ସେ ଉପସ୍ଥାପନ ଦସ୍ତଖତ ନେଇକି ଆମେ ସବକଲେକ୍ଟର ଅଫିସରେ ଉପସ୍ଥାପନ କର୍ମା। ଆଉ ସେ ସମୟ ହେଲା ବୁଧବାର ଦିନ ଆମେ ନିର୍ଦ୍ଧାରଣ କରିଛୁ ଆଉ ବୁଧବାର ଦିନ ଆମେ ମେମୋରାଣ୍ଡମ୍ ଦେଇକି ସବକଲେକ୍ଟର ଦେଇକି ଦେବୁ।